ନମସ୍କାର, ମୋ ଚ୍ୟାନେଲ ଓଡ଼ିଆ ମମି ରେସିପି ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆମାନଙ୍କର ଅତି ପ୍ରିୟ ପରିବା ଦିଆ ଘାଣ୍ଟ ତରକାରୀ। ଆକୁ ଆମେ ଆଜି ବିନା ପିଆଜ ରସୁଣରେ ବନେଇବା ଆଉ ଆକୁ କେମିତି କମ୍ ସମୟରେ ଏବଂ ଅତି ସ୍ୱାଦିଷ୍ଟ ଆମେ ବନେଇ ପାରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ବିନା ପିଆଜ ରସୁଣରେ ତିଆରି ଆମର ସୁଆଦିଆ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ବନେଇବା ପାଇଁ ମୁଁ ଏଠି ବୋଇତାଳୁକୁ ଏଭଳି ଭାବରେ କାଟି ନେଇଛି। ଏଠି ବାଇଗଣ ଦୁଇଟା କାଟିଛି, ଏଠି କିଛି ପୋଟଳ କାଟିଛି, ଗାଜର କାଟିଛି, ଏଠି ମୁଁ ସାରୁ କାଟି ରଖିଛି, ଏଠି ମୁଁ କାଙ୍କଡ଼ କାଟି ରଖିଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏଠି ଅମୃତଭଣ୍ଡା କାଟି ରଖିଛି ଆଉ ଏଠି ପତ୍ରକୋବି ମଧ୍ୟ କିଛି କାଟିଛି, କଞ୍ଚା କଦଳୀ ମୁଁ ଏଠି କାଟି ରଖିଛି। ଏଠି ରଖିଛି ଖମ୍ବ ଆଳୁ ଏବଂ ଆଳୁ। ଏସବୁକୁ ମିଶାଇ ଆମେ ପ୍ରସ୍ତୁତ କରିବା। ଯେହେତୁ ଆମେ ଆକୁ ବିନା ପିଆଜ ରସୁଣରେ ବନେଇବା, ତେଣୁ ପ୍ରଥମେ ଆର ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଅଳେଇଚ ନେଇଛି, କିଛି ଗୋଲମରିଚ ନେଇଛି, ଖଣ୍ଡେ ଷ୍ଟାର ନେଇଛି ଏବଂ କିଛି ଗୋଟା ଧଣିଆ ନେଇଛି। ଆକୁ ଆମେ ଅଳ୍ପ ଟିକେ ଭାଜି ନେବା, ତାପରେ ଆର ପାଉଡ଼ର ବନେଇ ନେବା। ଏଠି ମୁଁ ପାଉଡ଼ର ବନେଇ ଦେଇଛି। ଦେଖନ୍ତୁ, ଏଠି ଅଦାକୁ ମୁଁ ଏଭଳି ଭାବରେ ଛେଚି ରଖିଛି। ଏଠି ଟମାଟୋ ପିଉରି ରଖିଛି, ଦୁଇଟା ଟମାଟୋ ପିଉରି ବନେଇକି ରଖିଛି, ଶୁଖିଲା ଲଙ୍କା। ଏଠି ପ୍ରଥମରୁ ଦେଖନ୍ତୁ, ମୁଁ ବଡ଼ କାବୁଲି ବୁଟ ଏବଂ ମଟରକୁ ସିଝେଇ ରଖିଛି। ତାକୁ ଆପଣ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବେ, ତାପରେ ୟାକୁ ସିଝେଇ ଦେବେ। ମୁଁ ଏଇଭଳି ଭାବରେ ତାକୁ ସିଝେଇ ରଖିଛି। ଅଳ୍ପ ଲୁଣ ଦେଇ ମୁଁ ତାକୁ ସିଝେଇକି ରଖିଦେଇଛି। ପ୍ରଥମେ କଡ଼େଇରେ ଆମେ ଅଳ୍ପ ତେଲ ଦେଇ ପରିବାକୁ ଭଲ ଭାବରେ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଅଳ୍ପ ଭାଜିବା। କିନ୍ତୁ ଏଥିରେ ପ୍ରଥମରୁ ଆମେ ଲୁଣ ଦେଇ ଭାଜିବାନି। ଯଦି ଆମେ ଲୁଣ ଦେଇ ତାକୁ ଭାଜିବା, ତାହେଲେ ଏଥିରୁ ପାଣି ବାହାରି ଆସିବ। ତେଣୁ ଆମେ ବିନା ଲୁଣରେ ହିଁ ଆକୁ ଆମେ ଭାଜିବା। ଏଇଭଳି ଭାବରେ ଦେଖନ୍ତୁ, ପରିବା ଆମର ଭାଜି ଆସିଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ୟାନ୍ରେ ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ତେଲ ଆମର ଟିକେ ଗରମ ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ସୋରିଷ। ସୋରିଷ ଟିକେ ଭଲ ଭାବେ ଫୁଟିଗଲା ପରେ ଏଠି ଆମେ ଦେଇଦେବା ଆଉ ଗୋଟେ ଚାମଚ ଜିରା। ଏଠି ଦୁଇଟି ତେଜପତ୍ର ମୁଁ ଦେଉଛି। ତାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଜିରା ଏବଂ ସୋରିଷ ଭଲ ଭାବେ ଭାଜି ହେଇଗଲାଣି। ଏଠି ଏବେ ମୁଁ ଦେଇଦେଉଛି ଦୁଇଟା ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ। ଏବେ ଆମେ ଛେଚି ରଖିଥିବା ଅଦାକୁ ଏଥିରେ ପକାଇଦେବା ଏବଂ ତାକୁ ଟିକେ ସମୟ ପାଇଁ ଆମେ ଟିକେ କଷିଦେବା। ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା, କାରଣ ଅଦା ସହିତ ଆକୁ ତେଲରେ ପକାଇଲେ ଘାଣ୍ଟ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର। ପ୍ରଥମରୁ ଆମେ ଟମାଟୋ ପିଉରି ବନେଇକି ରଖିଥିଲେ, ଏବେ ଟମାଟୋ ପିଉରିକୁ ଏଥିରେ ଦେଇଦେବା ଏବଂ ମସଲା ସହିତ ଆକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆମ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଏବେ ମସଲାରୁ ତେଲ ଆସ୍ତେ ଆସ୍ତେ ଛାଡ଼ି ଆସିଲାଣି। ଏବେ ପ୍ରଥମରୁ ଆମେ ଯେଉଁ ମସଲାକୁ ଗୁଣ୍ଡ କରି ରଖିଥିଲେ, ଏବେ ଏଥିରେ ଦେଇଦେବା। ଆକୁ ଆମେ ଗୋଟେ ମିନିଟ୍ ପାଇଁ ଏଥିରେ ମସଲା ସହିତ ଭଲ ଭାବରେ ମିକ୍ସ କରି ତାକୁ ଆଉ ଟିକେ ଆମେ କଷି ନେବା ଏଭଳି। ଏ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ମୁଁ ଆପଣମାନଙ୍କୁ ବହୁତ ସହଜ ଉପାୟରେ ବନେଇକି ଦେଖାଉଛି। ଆପଣ ଏହାକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଏବେ ଏଥିରେ ମୁଁ କିଛି କସୁରୀ ମେଥି ଦେଇଦେଉଛି। ଗୋଟେ ଚାମଚ କସୁରୀ ମେଥି ମୁଁ ଦେଇଦେଉଛି, ତାର ବହୁତ ସୁନ୍ଦର ବାସ୍ନା ଆସିବା ପାଇଁ। ମସଲାରୁ ଏବେ ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଏହାକୁ ବନେଇଲେ ଜାଣିପାରିବେ। ଏବେ ଆମେ ଯେଉଁ ପରିବାକୁ ଭାଜି ରଖିଥିଲେ, ତାକୁ ପକାଇଦେବା। ସବୁ ପରିବାକୁ ମୁଁ ଏଥିରେ ପକାଇଦେଲି। ଆକୁ ଭଲ ଭାବରେ ମସଲାରେ ଆମେ ମିକ୍ସ କରିନେବା ଏଭଳି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା, ହାଇ ଆଦୌ ରଖିବାନି, ନହେଲେ ମସଲା ତଳେ ଆମର ଲାଗିଯାଇପାରେ। ପ୍ରଥମରୁ ଯେଉଁ କାବୁଲି ବୁଟ ଏବଂ ମଟରକୁ ଆମେ ସିଝେଇ ରଖିଥିଲେ, ତାକୁ ପକାଇଦେବା। ପ୍ରଥମରୁ ଆମେ ଲୁଣ ଦେଇନଥିଲେ, ତେଣୁ ଆମେ ଏଥିରେ ଏବେ ଗୋଟେ ଚାମଚ ଲୁଣ ଦେଇଦେବା। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଆପଣ ଯଦି ଅଧିକା ତରକାରୀ ବନେଇଥିବେ, ତାହେଲେ ଆପଣ ସେଇ ଅନୁସାରେ ଲୁଣ ଦେବେ। ମୁଁ କ୍ୱାଣ୍ଟିଟି ଅନୁସାରେ ଏଠି ଲୁଣ ଦେଲି। ଲୁଣ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଏଭଳି।
ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ ଏହାକୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଉଛି। ଏବେ 5 ମିନିଟ୍ ପରେ ମୁଁ ପୁଣି କଭର୍ କାଢ଼ି ତାକୁ ଭଲ ଭାବରେ ଚଲେଇଦେବି, ନହେଲେ ତଳୁ ଆମର ତରକାରୀ ଲାଗିଯିବ ଏବଂ ତରକାରୀର ସ୍ୱାଦ ପୁରା ଖରାପ ହେଇଯିବ। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ତରକାରୀକୁ ମଝିରେ ମଝିରେ ଏଭଳି ଭାବରେ ଚଲେଇବେ। ଦେଖନ୍ତୁ, ତରକାରୀ ଆମର ଠିକ୍ ଅଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଆମର ପରିବାକୁ ଭଲ ଭାବେ ସିଝିବା ପାଇଁ। ମୁଁ ଏଠି ପାଣି ଦେଇଦେଇଛି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଏଠି 1.5 କପ୍ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ୟାକୁ ମିକ୍ସ କରି ଆମେ କଭର୍ କରି ତାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ପରିବାକୁ ପ୍ରଥମରୁ ଅଳ୍ପ ଭାଜି ରଖିଥିଲେ, ତେଣୁ ସେ ସିଝି ଆସିଥିଲା ଅଳ୍ପ। ଆଉ 15 ମିନିଟ୍ ପରେ ଆମର ଘାଣ୍ଟ ତରକାରୀ ପୁରା ସିଝିଗଲା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ତରକାରୀ। ଗ୍ୟାସ୍ ଅଫ୍ କରିଦେଉଛି ମୁଁ। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପରିବା ଆମର ଭଲ ଭାବେ ସିଝି ଯାଇଛି ଏବଂ କେତେ ସୁନ୍ଦର ଏହାର କଲର୍ ଆସିଛି ଆଉ ବାସ୍ନା ତ ପୁରା ମନ୍ଦିରରେ ତିଆରି ଆମର ଘାଣ୍ଟ ତରକାରୀ ପରି ଏତେ ସୁନ୍ଦର ବାସ୍ନା। ବିନା ପିଆଜ ରସୁଣରେ କେତେ ସୁନ୍ଦର ବାସ୍ନା ଆସୁଛି। ଏବେ ଲାଷ୍ଟରେ ମୁଁ ଏଠି ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି, ତାର ବହୁତ ସୁନ୍ଦର ଟେଷ୍ଟ ଆସିବା ପାଇଁ, ଏବଂ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ତିଆରି ଘାଣ୍ଟ ତରକାରୀ। ଆପଣ ଏହାକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ରହୁଛି, ନମସ୍କାର।